ଦୀର୍ଘ ବର୍ଷ ଧରି ଶାସନରେ ସରକାର ଥିବାବେଳେ ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ଡିଣ୍ଡିମ ବାଡ଼ାଉଥିବା ବେଳେ ଖୋଦ୍ ସରକାରୀ କର୍ମଚାରୀଙ୍କ ଦୁର୍ବ୍ୟବହାର ଶିକାର ହୋଇଛନ୍ତି ସାଧାରଣ ଜନତା। ଘଟଣାକ୍ରମରେ ଏତଲାକାରୀଙ୍କୁ ମହିଳା ପୋଲିସ ସବ୍ ଇନ୍ସପେକ୍ଟର ଦୁର୍ବ୍ୟବହାର ପ୍ରତିବାଦରେ ଜଙ୍କିଆ ଥାନା ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। ଜଙ୍କିଆ ଥାନା ବାଲିଗାଡ଼ିଆ ଗ୍ରାମର ରମେଶ ଚନ୍ଦ୍ର ବଳବନ୍ତରାୟ ଜାଗାବାଡ଼ି ସମସ୍ୟାକୁ ନେଇ ଥାନାରେ ଏତଲା ଦେବାକୁ ଯାଇଥିବା ବେଳେ ମହିଳା ପୋଲିସ ଏସ୍ଆଇ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଜଙ୍କିଆ ବାଲିଗାଡ଼ିଆ ଗ୍ରାମବାସୀ ଥାନା ଆଗରେ ବସି ରହିଥିଲେ। ଥାନା ଅଧିକାରୀ ଓ ଆନ୍ଦୋଳନକାରୀମାନଙ୍କ ମଧ୍ୟରେ ଆଲୋଚନା ଏ ସମ୍ପର୍କରେ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଯେଉଁ ପୋଲିସ ଅଧିକାରୀ ଦୁର୍ବ୍ୟବହାର କରିଥିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆନ୍ଦୋଳନକାରୀମାନେ ଦାବି କରିଥିଲେ। ସେପଟେ ଥାନା ଅଧିକାରୀ ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରି 3 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ କରିବାକୁ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ରମେଶ ଚନ୍ଦ୍ର ବଳବନ୍ତରାୟ, ଗ୍ରାମ ବାଲିଗାଡ଼ିଆ। ମୋର ଅଭିଯୋଗ ଏହିକି ଯେ ମୋର ଜମିବାଡ଼ି ବିଷୟରେ ଏକ ମନାନ୍ତର ସୃଷ୍ଟି ହୋଇଥିଲା। ଆମର ଅପର ପାର୍ଟି ଏଫଆଇଆର୍ ଦେଇଥିଲେ, ତାପରେ ଆମେ ତାଙ୍କୁ କାଉଣ୍ଟର ଇନକ୍ୱାରି ଦେଇଥିଲୁ। ଏଇ ଏନକ୍ୱାରି ସମୟରେ ଆମକୁ ମ୍ୟାଡ଼ାମ୍ ଏଠି କହିଥିଲେ, ଆମେ ଉଭୟ ପକ୍ଷ ଆସିଥିଲୁ। ଆମର ସବୁ ପ୍ରକାର କାଗଜପତ୍ର ଥିବା ସତ୍ତ୍ୱେ ଆମର ଏଫଆଇଆର୍କୁ ଗ୍ରହଣ କରିଥିଲେ, କିନ୍ତୁ ଅପର ପାର୍ଟିର କିଛି କାଗଜପତ୍ର ନଥାଇ ତାଙ୍କର ସମସ୍ତ ମନ୍ତବ୍ୟକୁ ସହୃଦୟ ସହିତ ଗ୍ରହଣ କରିଥିଲେ। ଆମକୁ ବିଭିନ୍ନ ପ୍ରକାର ଗାଳି ଗୁଲଜ କରିଥିଲେ ଏବଂ ଆମକୁ ମୂର୍ଖ ବୋଲି କହିଗଲେ, ତମେ ମୂର୍ଖ, କିଛି ଜାଣିନ, ଆଉ ଅଧିକ କ'ଣ କଥାବାର୍ତ୍ତା କରୁଛ, ଏଇଭଳି କହି ଆମକୁ ତୁମ ନାଁରେ କେସ୍ କରିବି, ତୁମକୁ କ୍ରିମିନାଲ୍ କେସ୍ରେ ପକାଇ ଦେଇ ଆଉ କୋର୍ଟରେ ଠୁକିଦେବି, ଏମିତି ବିଭିନ୍ନ ପ୍ରକାର କଥା କହି ଆମକୁ ବୁଝାଇଲେ।
ଆମ ଗାଁର ଉମେଶ ବଳବନ୍ତରାୟ ଭର୍ସେସ୍ ତାଙ୍କର ଜଣେ ବଂଶିକ ଭାଇ, ଉଭୟଙ୍କ ମଧ୍ୟରେ ଉପୁଜିଥିଲା। ତାଙ୍କ ଜମିବାଡ଼ି ବିବାଦକୁ ନେଇ କିଛି ତିକ୍ତତା ଉପୁଜିଥିଲା। ଏକ ଜମିବାଡ଼ିରେ ସେ ତାଙ୍କର ସମସ୍ତ କାଗଜପତ୍ର ସହିତ ଉମେଶ ବଳବନ୍ତରାୟ ଯେତେବେଳେ ଘର ବା ପାଚେରୀ କରିବା ପାଇଁ, ସେ ତାଙ୍କ ଜମି ଜାଗାକୁ ଦଖଲ କରିବା ପାଇଁ ବା ପାଚେରୀ କରିବା ପାଇଁ ଯାଉଥିଲେ, ସେ ଜାଗାରେ ତାଙ୍କର ଜଣେ ଭାଇ ବିନା କାଗଜପତ୍ର ଥାଇ ସେ କହିଲେ ଜମିଟା ମୋର। ଏ ବାବଦରେ ଥାନାରେ ଦୁଇଟି ଏଫଆଇଆର୍ ହେଇଥିଲା। ଦୁଇଟି ଏଫଆଇଆର୍ ଭିତରେ ଉମେଶ ବଳବନ୍ତରାୟ ଆସିଥିଲେ ଏବଂ ଅପର ପକ୍ଷ ମଧ୍ୟ ସିଏ ଆସିଥିଲେ। ଆସିବା ଭିତରେ ଯାହାର କାଗଜପତ୍ର ନାହିଁ, ତାକୁ ଅଞ୍ଜଳି ମ୍ୟାଡ଼ାମ୍, ଆମର ଜଣେ ଲେଡ଼ି ପୋଲିସ ଅଫିସର ଅଛନ୍ତି, ସେ ତାଙ୍କୁ ଅତି ଦୁର୍ବ୍ୟବହାର, ଅଭଦ୍ର ଭାଷାରେ ଯେଉଁ ଟାଇପ୍ର ବ୍ୟବହାର କଲେ, ତାହା ମୁଁ ଶୁଣିବାକୁ ପାଇଲି। ମୁଁ ବାଧ୍ୟ ହେଲି ତାଙ୍କୁ ଫୋନ୍ ମାଧ୍ୟମରେ ଜଣାଇବା ପାଇଁ। କିନ୍ତୁ ସିଏ ମଧ୍ୟ, ମୁଁ ସରପଞ୍ଚ ହିସାବରେ ତାକୁ ଫୋନ୍ କଲା ପରେ ମଧ୍ୟ ମୋତେ ବି ଅତି, ସେଟା କହିବାଟା ଭଲ ହେବନି, ଅତି ମାନେ ବ୍ୟାଡ଼୍ ଲାଙ୍ଗୁଏଜରେ ମୋତେ ବି କହିଲେ ଯେ ବିଭିନ୍ନ ପ୍ରକାର ଆଇନଗତ ବ୍ୟବସ୍ଥା ମୋତେ ଦେଖେଇଲେ। ସେଇ ଦୃଷ୍ଟିକୋଣରୁ ଆମର ଆଜି ଏଠି ଧାରଣା ହେଇଥିଲା। ଆମର ଦାବି, ଅଞ୍ଜଳି ମ୍ୟାଡ଼ାମ୍ ଏଠୁ ଯାଆନ୍ତୁ ଆଉ ଯିଏ ନ୍ୟାୟ, ଯାହାର ହକ୍ ଅଛି, ସେ ନ୍ୟାୟ ପାଉ।
ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।